କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ଚାରମାଳ ଉପରେ ଧୀରେ ଧୀରେ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ଗୋଟିଏ ଗୋଟିଏ ପାହୁଣ୍ଡ ପରେ ହେ ମଣିମା, ହେ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ, ଯେତେବେଳେ ଆପଣ ଗୁଣ୍ଡିଚା ଯାତ୍ରାରେ ବାହାରିଲେ ପ୍ରଭୁ, ଯେତେବେଳେ ଆପଣ ଶ୍ରୀମନ୍ଦିରରେ ବାହାରିଲେ ପ୍ରଭୁ, ସେହି ସମୟରେ ଆପଣଙ୍କର ମସ୍ତକରେ ପ୍ରଭୁ ଟାହିଆ ଶୋଭା ପାଉନଥିଲା। ଆଜି ମା ଗୁଣ୍ଡିଚା, ଆଜି ଗୁଣ୍ଡିଚା ରାଣୀ ଆପଣଙ୍କୁ ଟାହିଆ ମୁଣ୍ଡରେ ବାନ୍ଧିକିରି ପଠେଇଛନ୍ତି ପ୍ରଭୁ। ଆପଣଙ୍କର ମୁଣ୍ଡରୁ ଟାହିଆ ଆଜି ଖସିନି ପ୍ରଭୁ। ଆପଣ ଯାଉଛନ୍ତି ମାଙ୍କ ପାଖରେ କ୍ଷୀରି ଖେଚେଡ଼ି ନାନାଦି ପିଷ୍ଟକ ପ୍ରପାନକ ସବୁ ଭୋଜନ କରି ସାରିଲା ପରେ ହେ ମହାପ୍ରଭୁ, ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ଆଜି ମହାପ୍ରଭୁଙ୍କର ଅତି ସୁନ୍ଦର ଅତି ସୁନ୍ଦର ରୂପ। ବାଜେ ଘଣ୍ଟ ଘନ ଘନ ଛନ ଛନ ଜନ ମନ କରିବାକୁ ଦର୍ଶନ କଳା ବଦନ। ହେ ମହାପ୍ରଭୁ, ଆପଣଙ୍କର ଇଏ କଳା କଳା ମୁଖକୁ ଦର୍ଶନ କରିବା ପାଇଁ, ଆପଣଙ୍କର ଇଏ ଚକା ଚକା ନୟନକୁ ଦେଖୁଛନ୍ତି ଆପଣମାନେ, ଟାହିଆକୁ ନେଇଯାଉଛନ୍ତି ସେବାୟତମାନ ଦଇତା ସେବକମାନେ ମହାପ୍ରଭୁଙ୍କର ଟାହିଆକୁ। ପ୍ରଭୁ, ଆପଣଙ୍କର ଇଏ ଟିକିଏ କଣିକା ପ୍ରଭୁ, ଆପଣଙ୍କର ପ୍ରତିଟି ଜିନିଷ ପ୍ରଭୁ ନିର୍ମାଲ୍ୟ। ଆପଣଙ୍କର ଇଏ ଟିକିଏ କଣିକା, ଇଏ ଆପଣଙ୍କର କୃପା ପ୍ରସାଦୀ ପ୍ରଭୁ, ଇଏ ଆପଣଙ୍କର ସେବା ପ୍ରସାଦୀ ପ୍ରଭୁ। ମୁଁ କହୁଥିଲି ଆପଣମାନଙ୍କୁ, ଏଇ ଜାଗାରେ ସମସ୍ତ ହେଉଛନ୍ତି ବ୍ରହ୍ମ। ଏଇ ଜାଗାରେ ଟାହିଆ ମଧ୍ୟ ଭଗବାନଙ୍କ ପାଖରେ ଲାଗି ନିଜକୁ ମଧ୍ୟ ସେ ଆନନ୍ଦ ଅନୁଭବ କରୁଛନ୍ତି। ଦେଖୁଛନ୍ତି ଆପଣମାନେ, କେଡ଼େ ସୁନ୍ଦର ଦେଖାଯାଉଥିଲେ କାଳିଆ, କେଡ଼େ ସୁନ୍ଦର ଦେଖାଯାଉଥିଲେ କାଳିଆ ଠାକୁର, କିନ୍ତୁ ଆଜି ଟାହିଆ ମୁଣ୍ଡରୁ ସେବାୟତମାନେ ନେଇଗଲେ। ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ପ୍ରସାଦୀ। ବାଜେ ଘଣ୍ଟ ଘନ ଘନ ଛନ ଛନ ଜନ ମନ କରିବାକୁ ଦର୍ଶନ କଳା ବଦନ। ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ ଦିବସ ଯାମିନୀ ଜାଗି ଜାଗବେ ଜୀବନ, ସେହି ନୀଳାଚଳ ବିହାରୀ ବିତରିବେ ଜନେ ଆଜି କରୁଣା ବାରି। ଦେଖାଯାଉଛନ୍ତି ମହାପ୍ରଭୁ, ଅତି ସୁନ୍ଦର ଦେଖାଯାଉଥିଲେ। ଆଜି ମୁଣ୍ଡରୁ ଟାହିଆ ଚାଲିଗଲା, ଆଜି ମୁଣ୍ଡରୁ ଟାହିଆ ଚାଲିଗଲା। ସମସ୍ତ ସେବାୟତମାନେ ମହାପ୍ରଭୁଙ୍କର ଦିବ୍ୟ ପ୍ରସାଦକୁ ଗ୍ରହଣ କରି ନେଇଗଲେ। କାଳିଆ ସାଆନ୍ତଙ୍କର ଜୟ ହଉ। ହେ ମଣିମା, ଆପଣ ଟିକେ ବୁଲି ଯାଆନ୍ତୁ ପ୍ରଭୁ, ଆପଣ ଟିକେ ରଥ ପୃଷ୍ଠରେ ବିରାଜମାନ କରନ୍ତୁ ପ୍ରଭୁ, ଟିକେ ବୁଲି ଯାଆନ୍ତୁ। ଆପଣଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆଜି ବଡ଼ଦାଣ୍ଡରେ ଅପେକ୍ଷା କରି ରହିଛନ୍ତି ପ୍ରଭୁ। ଗୁଣ୍ଡିଚା ରାଣୀ ମନ ଭିତରେ ଭାରି ଦୁଃଖ, ରାଧାରାଣୀଙ୍କର ମନ ଭିତରେ ଭାରି ଦୁଃଖ। ଆଜି ଦେବୀ ଗୁଣ୍ଡିଚାକୁ ଦୁଃଖ ଦେଇଛନ୍ତି ପ୍ରଭୁ। ଆପଣ ଚାଲି ଯାଉଛନ୍ତି ପ୍ରଭୁ, ଆପଣ ଚାଲି ଯାଉଛନ୍ତି। ଯେତେବେଳେ ମହାପ୍ରଭୁ ବାହାରୁଛନ୍ତି, ଯେତେବେଳେ ମହାପ୍ରଭୁ ବାହାରୁଛନ୍ତି, ରାଣୀ ଗୁଣ୍ଡିଚା କହୁଛନ୍ତି, ଧନରେ, ମୋ ଗେହ୍ଲାରେ, ମୋ ସୁନାରେ, ତୁ ମୋତେ ଛାଡ଼ିକିରି ଚାଲି ଯାଉଛୁ, ତୋ ବିନା ମୁଁ ରହିବି କେମିତି? ଏଇ ଜାଗାରେ ଗୋଦାବରୀଶ ମହାପାତ୍ର ଗୋଟିଏ ସୁନ୍ଦର ପଦ ଲେଖିଲେ ଆଜ୍ଞା। ଭଗବାନ ଶ୍ରୀ ଜଗନ୍ନାଥ କହୁଛନ୍ତି, ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ, କଜଳ ପାତି କଳା ଦିଅ ହେ। ଇଏ ଜଗନ୍ନାଥ ମହାପ୍ରଭୁ କେମିତି ଆଜ୍ଞା କଜଳ ପାତି, କେମିତି ମହାପ୍ରଭୁ କଜଳ ପାତି ଆଜ୍ଞା? କଜଳ ପାତିଆ ଭଦର ଲୋକ ହେ, କଜଳ ପାତିଆ ଭଦର ଲୋକ, ଭଦରାମି ଯଦି ଶିଖିବାର ଅଛି କାଳିଆ ଦିଅଁଠୁ ଶିଖ, ଭଦରାମି ଯଦି ଶିଖିବାର ଅଛି କାଳିଆ ଦିଅଁଠୁ ଶିଖ। ଇଏ କେମିତି ଭଦ୍ରାମି ଆଜ୍ଞା, ଇଏ କେମିତିକା ଭଦ୍ର? ଦେଖୁଛନ୍ତି ଆପଣମାନେ, ଜନାରଣ୍ୟ ହେଇଯାଇଛନ୍ତି ସମଗ୍ର ବଡ଼ଦାଣ୍ଡ। ସମସ୍ତେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ଏ ଚକା ଚକା ଆଖିକୁ ଦର୍ଶନ କରିବା ପାଇଁ। ହେ ପ୍ରଭୁ ଚକା ଆଖି, ହେ ପ୍ରଭୁ କାଳିଆ ଠାକୁର, ହେ ପ୍ରଭୁ କଳା ନେତ୍ର, ଆପଣଙ୍କର ସେଇ କଳା ଛଟା ଟିକେ ଦର୍ଶନ କରେଇ ଦିଅନ୍ତୁ ପ୍ରଭୁ। ଆପଣଙ୍କର ସେ କଳା ବଦନକୁ ଟିକେ ଦର୍ଶନ କରେଇ ଦିଅନ୍ତୁ। ସେହି କଳା ବଦନକୁ ଟିକେ ଦର୍ଶନ କଲା ପରେ ଜୀବନ ଧନ୍ୟ ହେଇଯିବ ପ୍ରଭୁ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି। ଇଏ ମହାପ୍ରଭୁଙ୍କର ଇଏ ଦିବ୍ୟାତି ଦିବ୍ୟ ସୁନ୍ଦର ରୂପ କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ଆଜି ରାଣୀ ଗୁଣ୍ଡିଚା ମନରେ ଦୁଃଖ ଅଛି, ମୋ ପୁଅ ଚାଲି ଯାଉଛି, ମୋ ପୁଅ ଚାଲି ଯାଉଛି। ଏହି ସମୟରେ ଆଜ୍ଞା ଗୋଟିଏ ଜିନିଷକୁ ଧ୍ୟାନ ଦେବେ। ରାଣୀ ଗୁଣ୍ଡିଚା କହୁଛନ୍ତି, ରାଣୀ ଗୁଣ୍ଡିଚା କହୁଛନ୍ତି, ତୁ ଚାଲିଗଲା ପରେ ମୁଁ କେମିତି ରହିବି? ଆଜ୍ଞା ଶ୍ରୀମନ୍ଦିର ଛାଡ଼ିକିରି ପ୍ରଭୁ ଆସିଥିଲେ ଗୁଣ୍ଡିଚା ଘରକୁ। ଗୁଣ୍ଡିଚା ଘରରେ 7 ଦିନ ପର୍ଯ୍ୟନ୍ତ ପ୍ରଭୁ ରହିଲେ। 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ରହିଲେ ଆଜ୍ଞା। ଜାତା ଜାତର ଦ୍ୱୟ ମଧ୍ୟେ ଗୋଟିଏ ଦିନ ଗଲେ ପ୍ରଭୁ, ଗୋଟିଏ ଦିନ ଆସିଲେ, 7 ଦିନ ପର୍ଯ୍ୟନ୍ତ ରହିଲେ, 7 ଦିନ ପର୍ଯ୍ୟନ୍ତ ରହିଲେ। ଗୁଣ୍ଡିଚା କହୁଛନ୍ତି, ଧନରେ ତୁ କା ପାଇଁ ଆସିଥିଲୁ ଏଠିକି, ତୁ କାରି ପାଇଁ ଆସିଥିଲୁ? ସେହି ସମୟରେ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ମୁଁ ତୋ ପାଇଁ ଆସିଥିଲି ମା, ମୁଁ ତୋ ପାଇଁ ଆସିଥିଲି। ସକାଳେ ଝୁରୁଛି ଗୁଣ୍ଡିଚା ମାକୁ, ସନ୍ଧ୍ୟାରେ ଝୁରୁଛି ରାଧାକୁ। ସକାଳେ ଝୁରୁଛି ଗୁଣ୍ଡିଚା ମାକୁ, ସନ୍ଧ୍ୟାରେ ଝୁରୁଛି ରାଧାକୁ। ରାତିରେ କହୁଛି ଲକ୍ଷ୍ମୀ ଲୋ, ରାତିରେ କହୁଛି ଲକ୍ଷ୍ମୀ ଲୋ, ମୁଁ ଝୁରୁଛି ତୋ ହାତ ରନ୍ଧାକୁ, ମୁଁ ଝୁରୁଛି ତୋ ହାତ ରନ୍ଧାକୁ। ଇଏ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳା ଆଜ୍ଞା। ଇଏ ମହାପ୍ରଭୁଙ୍କର କହିବାର ଯେଉଁ ଶୈଳୀ। ମହାପ୍ରଭୁଙ୍କୁ ଦେବୀ ଗୁଣ୍ଡିଚା ପଚାରୁଛନ୍ତି, ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ଚାରମାଳ ଉପରେ ବିରାଜମାନ ଅଛନ୍ତି, ବିରାଜମାନ ଅଛନ୍ତି ପ୍ରଭୁ। ସମସ୍ତ ସେବାୟତମାନେ, ଦଇତା ସେବକମାନେ ମହାପ୍ରଭୁଙ୍କୁ ଟାଣି ଟାଣି ନେଉଛନ୍ତି, ମହାପ୍ରଭୁଙ୍କୁ ଭିଡ଼ି ଭିଡ଼ି ନେଉଛନ୍ତି, ମହାପ୍ରଭୁଙ୍କୁ ପିଠେଇ ପିଠେଇ ନେଉଛନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ସମସ୍ତଙ୍କର ଭିତର ଆଧାର ପ୍ରଭୁ, ଆପଣ ହେଉଛନ୍ତି ସମସ୍ତଙ୍କର ସର୍ବଶ୍ରେୟ ପ୍ରଭୁ, ଆପଣ ହେଉଛନ୍ତି ସମସ୍ତଙ୍କର ପ୍ରିୟ, ଆପଣ ହେଉଛନ୍ତି ଶ୍ରଦ୍ଧା, ଆପଣ ହେଉଛନ୍ତି ବିଶ୍ୱାସ ପ୍ରଭୁ। ହେ ମଣିମା, ଆପଣ ରଥାରୂଢ଼ ହେଉଛନ୍ତି ପ୍ରଭୁ, ରଥରେ ବସିଯାଆନ୍ତୁ ପ୍ରଭୁ, ପିଣ୍ଡିରେ ବସି ଟିକିଏ ମୁହଁ ବୁଲେଇ ଦିଅନ୍ତୁ କାଳିଆ ଠାକୁର। ଆପଣଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷାରେ ରହିଛନ୍ତି ପ୍ରଭୁ, ଲକ୍ଷ ଲକ୍ଷ ଭକ୍ତ ଆଜି ଅପେକ୍ଷା କରି ରହିଛନ୍ତି। ଦେବୀ ଗୁଣ୍ଡିଚା ଯେତେବେଳେ ପଚାରିଲେ, କାଳିଆ ତୁ କା ପାଇଁ ଆସିଥିଲୁ, କାଳିଆ ତୁ କା ପାଇଁ ଆସିଥିଲୁ? ସେହି ସମୟରେ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ମା ମୁଁ ତୋ ପାଇଁ ଆସିଥିଲି, ତୋ ହାତ ରନ୍ଧା ଖାଇବା ପାଇଁ ଆସିଥିଲି। ତୋ ହାତର ଯେଉଁ ସ୍ୱାଦ, ତୋ ହାତର ଯେଉଁ ଭୋଜନର ଯେଉଁ ସ୍ୱାଦ, ତାକୁ ମୁଁ ଭୁଲି ପାରିଲିନି ମା, ମୁଁ ସେଥିପାଇଁ ଚାଲି ଆସିଛି। ଏହି ସମୟରେ ରାଧାରାଣୀ ପଚାରୁଛନ୍ତି, ହେ ଶ୍ୟାମ ସୁନ୍ଦର, ହେ କାଳିଆ ଠାକୁର, ଆପଣ କାହା ପାଇଁ ଆସିଛନ୍ତି? ସେହି ସମୟରେ ରାଧାରାଣୀକୁ ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁ କହୁଛନ୍ତି, ରାଧା ମୁଁ ତମ ପାଇଁ ଆସିଛି, ତମ ସହିତ ରାସ କରିବା ପାଇଁ ଆସିଛି। ଇଏ ହେଉଛି ଜନ୍ମ ବେଦୀ ଆଜ୍ଞା, ଇଏ ହେଉଛି ରାସ ମଣ୍ଡପ, ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ଜନ୍ମପୀଠ ଆଜ୍ଞା। ୟାକୁ ଯଜ୍ଞ ବେଦୀ ମଧ୍ୟ କୁହାଯାଏ, ୟାକୁ ରାସ ମଣ୍ଡପ ମଧ୍ୟ କୁହାଯାଏ। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ବର୍ତ୍ତମାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଋଷି ପଟାରେ ବିରାଜମାନ କରିଛନ୍ତି। ଇଏ ମହାପ୍ରଭୁଙ୍କର ଦିବ୍ୟ ବିରାଜମାନକୁ ଅତି ସୁନ୍ଦର ଭାବରେ ସମଗ୍ର ଭକ୍ତମାନେ ଦର୍ଶନ କରୁଛନ୍ତି। ସମସ୍ତେ କହୁଛନ୍ତି, ହେ ମଣିମା ମଣିମା, ଆପଣଙ୍କର ଦିବ୍ୟ ଦର୍ଶନ ପାଇ ଇଏ ଜୀବନ ଆଜି ଧନ୍ୟ ହେଇଛି। ଇଏ ଅଧା ଅଧା ଗଢ଼ା ଦାରୁ ଦିଅ ଆପଣ, ଆପଣଙ୍କର ହାତ ନାହିଁ ପ୍ରଭୁ, କିନ୍ତୁ ଆପଣ ଯାଉଛନ୍ତି। ବିନୁପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ହେ ମହାପ୍ରଭୁ, ଆପଣଙ୍କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ପ୍ରଭୁ, ଆପଣ ନିଜ ଜାଗାରେ ଟିକେ ବସିଯାଆନ୍ତୁ ପ୍ରଭୁ, ସମସ୍ତଙ୍କୁ ଟିକେ ଦର୍ଶନ ଦେଇଦିଅନ୍ତୁ ପ୍ରଭୁ। ଆପଣଙ୍କର ଦିବ୍ୟ ମୁଖାରବିନ୍ଦକୁ ଦର୍ଶନ କଲା ପରେ ସମସ୍ତଙ୍କର ମନ ଭିତରେ ଆନନ୍ଦ ହେଇଯିବ ପ୍ରଭୁ। ହେ ନୀଳ ମାଧବ ହରି, ଚାଲିଲେ ପ୍ରଭୁ, ଚାଲିଲେ ବର୍ତ୍ତମାନ ବସିବା ପାଇଁ ରଥପୃଷ୍ଠରେ ମହାପ୍ରଭୁ ପୀଠରେ ବସିବା ପାଇଁ ବା ଯାଉଛନ୍ତି, ସେବାୟତ ମାନେ ନେଇଯାଉଛନ୍ତି ପ୍ରଭୁକୁ। ହେ କାଳିଆ ଠାକୁର, ଶ୍ରୀ ଗୁଣ୍ଡିଚା ଯେତେବେଳେ ଆପଣ ଆସିଲେ ପ୍ରଭୁ, ଆପଣ ଦେଉଳ ଯେତେବେଳେ ଛାଡ଼ିକିରି ଆସିଲେ, ସେତେବେଳେ ଆପଣ ହେ ମହାପ୍ରଭୁ, ସେତେବେଳେ ଆପଣ ନିଜ ସ୍ତ୍ରୀକୁ ଛାଡ଼ିକିରି ଆସୁଥିଲେ, ଦେବୀ ଲକ୍ଷ୍ମୀକୁ ଛାଡ଼ିକିରି ଆସୁଥିଲେ, ସେଥିପାଇଁ କ'ଣ ଆପଣ ଏତେ ଡେରି କଲେ ପ୍ରଭୁ? ଆଜି ମାଆକୁ ଛାଡ଼ିକିରି ଯାଉଛନ୍ତି। ହେରା ପଞ୍ଚମୀ ଦିନ ଦେବୀ ଲକ୍ଷ୍ମୀ କ'ଣ ଆପଣଙ୍କୁ ଏତେ ସୁନ୍ଦର ଭାବରେ ଇସାରା ଦେଇଦେଲେ ପ୍ରଭୁ? ଦେବୀ ଲକ୍ଷ୍ମୀ ଠାକୁରାଣୀ ଆପଣଙ୍କୁ ପ୍ରଭୁ କୋଉ ଚୂର୍ଣ୍ଣ ପ୍ରଦାନ କଲେ, ଯୋଉ ଚୂର୍ଣ୍ଣରେ ବଶୀଭୂତ ହେଇ ଆପଣ ଆଜି ଚାଲି ଯାଉଛନ୍ତି ପ୍ରଭୁ? ହାତୀ ଝୁଲଇରେ ଦିଶଇ କେଡ଼େ ସୁନ୍ଦର ଅପୂର୍ବ ହାତୀ କାହୁଁରୁ ଆସିଲା, କିଅ ବା ନୀଳ ମନ୍ଦରରେ, କିଅ ବା ନୀଳ ମନ୍ଦର। ହେ ପ୍ରଭୁ, ଆପଣ କ'ଣ ମତ ହାତୀ ଭଳିଆ ଆଜି ଚାଲି ଚାଲି ଆପଣ ଶୀଘ୍ର ପଳେଇ ଆସିଲେ ପ୍ରଭୁ? ଗୁଣ୍ଡିଚା ଦିନ ତ କାହିଁ ପ୍ରଭୁ ଭକ୍ତ ଯେତେ ଡାକିଲେ ମଧ୍ୟ ଆପଣ ଆସୁନଥିଲେ, ଆଜି କ'ଣ ଧୀରେ ଧୀରେ ଝୁଲି ଝୁଲି ସେବାୟତ ମାନଙ୍କର ଦ୍ୱାରା, ଦଇତା ସେବକ ମାନଙ୍କର ଦ୍ୱାରା ଆପଣ ଏତେ ସୁନ୍ଦର ଭାବରେ ପ୍ରଭୁ ବିରାଜମାନ ହେଉଛନ୍ତି ନନ୍ଦିଘୋଷ ରଥରେ, ଋଷି ପଟାରେ ବର୍ତ୍ତମାନ ପ୍ରଭୁ ବିରାଜମାନ କରୁଛନ୍ତି। ହେ ନୀଳ ମାଧବ ହରି, ଦାରୁ ବ୍ରହ୍ମ ରୂପ ଧରି, କଳି ଯୁଗେ ବିଜେ କରି ନୀଳକନ୍ଦରେ।
ତିନି ଗୁଣ ରଜ୍ଜୁ ଧରି ନଚାନ୍ତି ଏ ବସୁନ୍ଧରୀ। ହେ ମହାପ୍ରଭୁ, ତ୍ରିଗୁଣ ରୂପକ ରଜ୍ଜୁକୁ ଆପଣ ଧାରଣ କରନ୍ତି ପ୍ରଭୁ। ଇଏ ତିନି ଗୁଣ ରଜ୍ଜୁକୁ ଆପଣ ଧାରଣ କରନ୍ତି। ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ମୃଗୀ ନଚାଉ ନରହରି। ଆପଣ ସମସ୍ତଙ୍କୁ ନଚାନ୍ତି ପ୍ରଭୁ, କିନ୍ତୁ ଆପଣ ଆଜି ଭକ୍ତ ଭାବରେ ବନ୍ଧା ହେଇଛନ୍ତି, ଭକ୍ତର ପ୍ରେମ ରୂପକ ଦଉଡ଼ିରେ ଆପଣ ବନ୍ଧା ହେଇଛନ୍ତି ପ୍ରଭୁ। କି ବିଚିତ୍ର ବିଧି ବିଧାନ ମହାପ୍ରଭୁ, ଇଏ କି ବିଚିତ୍ର କଥା! ଆପଣ ଆଜି ସମଗ୍ର ଦୁନିଆକୁ ବାନ୍ଧିଲା ବାଲା, ଆପଣ ଆଜି ଭକ୍ତ ହାତରେ ଭକ୍ତ ଡୋରିରେ ବନ୍ଧା ହେଇଛନ୍ତି ପ୍ରଭୁ। ତିନି ଗୁଣ ରଜୁ ଧରି ନଚାନ୍ତି ଏ ବସୁନ୍ଧରୀ, ସେ ଆଜି ବନ୍ଦୀଙ୍କ ପରି ବନ୍ଧାର ଜୁରେ, କି ବିଚିତ୍ର ବିଧି ବିଧାନ। ମାନବ ଦାନବ ଦେବ ତାର ଅଧୀନ। ରଥର ଚାରମାଳ ତଲେ ଆଳଟ ପଡୁଛି, ଚାମର ପଡୁଛି, ରଥତ୍ରୟକୁ ଦର୍ଶନ କରୁଛନ୍ତି ଆପଣମାନେ। ଋଷିପଟାରେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ବିରାଜମାନ କରିଛନ୍ତି। ହେ ମହାପ୍ରଭୁ, ଆପଣ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି ପ୍ରଭୁ, ସମସ୍ତଙ୍କୁ ଆପଣ ଆନନ୍ଦ ପ୍ରଦାନ କରୁଛନ୍ତି। ଇଏ ଯୋଉ ଋଷିପଟା, ନାରଦ, ଦେବଳ, ବ୍ୟାସ, ଶୁକଦେବ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ଅମ୍ବରୀଶ, ଜୈମିନୀ, ନାରଦ, ଅଙ୍ଗିରା, ପଣ୍ଡୁ, ମାର୍କଣ୍ଡେୟ, ପୌଲସ୍ତ୍ୟ, ଭାର୍ଗବ, ଏଇଭଳି ଭାବରେ ମହାନ ମହାନ ଋଷିମଣ୍ଡଳୀମାନଙ୍କର ଇଏ ହେଉଛି ଦିବ୍ୟ ଆଶ୍ରୟସ୍ଥଳୀ ପ୍ରଭୁ। ଆପଣ ବର୍ତ୍ତମାନ ବିରାଜମାନ କରିଛନ୍ତି। ଦେଖୁଛନ୍ତି ଆଜ୍ଞା, ସମସ୍ତଙ୍କର ମୁହଁରେ ଗୋଟିଏ ଆଜ୍ଞା ଆଶା, ସମସ୍ତଙ୍କର ମୁହଁରେ ଗୋଟିଏ ଉଦ୍ଦୀପନା। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସମସ୍ତ ଭକ୍ତମାନେ, ବଡ଼ଦାଣ୍ଡରେ ହାତ ଉଠେଇ ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ, ପତିତ ପାବନଙ୍କର ଜୟ ହଉ, ନୀଳାଚଳନାଥଙ୍କର ଜୟ ହଉ, ନୀଳାଦ୍ରି ବିହାରୀଙ୍କର ଜୟ ହଉ। ଘଣ୍ଟୁଆମାନେ ଆଜି ଘଣ୍ଟ ଶବ୍ଦରେ ସମଗ୍ର ତ୍ରିଭୁବନକୁ ପ୍ରକମ୍ପିତ କରାଉଛନ୍ତି। ଦେବତାମାନେ ପୁଷ୍ପବର୍ଷଣ କରୁଛନ୍ତି, ଆକାଶ ମାର୍ଗରୁ ସମସ୍ତେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱରରେ ସମଗ୍ର ବଡ଼ଦାଣ୍ଡ ଆଜି ପ୍ରକମ୍ପିତ ହେଉଛି ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ନାମକୁ ଉଚ୍ଚାରଣ କରି। ସମସ୍ତଙ୍କର ମନ ଭିତରେ ଆଜି ଦିବ୍ୟାତି ଦିବ୍ୟ ଆନନ୍ଦ ଇଏ ପ୍ରଭୁଙ୍କର ସ୍ୱରୂପକୁ ଦର୍ଶନ କରି। ହେ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କୁ ଯେତେବେଳେ ଦେବୀ ଲକ୍ଷ୍ମୀ ପଚାରିଲେ, କହୁଛନ୍ତି, ହେ ସ୍ୱାମୀ, ଆପଣ କ'ଣ ପାଇଁ ଆସିଛନ୍ତି? ସେହି ସମୟରେ ହେ ମହାପ୍ରଭୁ, ଆପଣ କହିଦେଲେ ଲକ୍ଷ୍ମୀକୁ ନା, ମୁଁ ଆସିଛି, ମୁଁ ଆସୁଛି ଲକ୍ଷ୍ମୀ ତମର ହାତ ରନ୍ଧା ଖାଇବା ପାଇଁ। ରାତିରେ କହୁଛି, ଲକ୍ଷ୍ମୀ ଲୋ, ମୁଁ ଝୁରୁଛି ତୋ ହାତ ରନ୍ଧାକୁ, ମୁଁ ଝୁରୁଛି ତୋ ହାତ ରନ୍ଧାକୁ। ଇଏ ହେଉଛନ୍ତି ସେଇ ମହାପ୍ରଭୁ ଯିଏ ସମସ୍ତଙ୍କର ମନ ଭିତରେ ଆନନ୍ଦ ପ୍ରଦାନ କରନ୍ତି। ଜୟତି ବଚନା ରଚନ ଗତି ନାଗର। ଇଏ ମହାପ୍ରଭୁ ହେଉଛନ୍ତି କହିଲା ବାଲା, ଇଏ ମହାପ୍ରଭୁ ହେଉଛନ୍ତି କୁହାଇଲା ବାଲା। ସ୍ୱୟଂ ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥରେ। ତାଳଧ୍ୱଜ ରଥ ଆଜି ଆନନ୍ଦ ଅନୁଭବ କରୁଛନ୍ତି, ବିରାଜମାନ ଅଛନ୍ତି ବଳଭଦ୍ର ଭଗବାନ। ଦର୍ପଦଳନ ରଥ ଆଜି ଆନନ୍ଦ ଅନୁଭବ କରୁଛନ୍ତି, ବିରାଜମାନ ଅଛନ୍ତି ଦେବୀ ସୁଭଦ୍ରା ଏବଂ ସୁଦର୍ଶନ। କିନ୍ତୁ ନନ୍ଦିଘୋଷ ରଥ ଆଜି ହସୁଛନ୍ତି, ନନ୍ଦିଘୋଷ ରଥ ଆଜି ହସୁଛନ୍ତି ମୁରୁକି ମୁରୁକି। ଆହା, ମୋର ଆଜି କେତେ ବଡ଼ ସୌଭାଗ୍ୟ, ମୋର ଆଜି କେତେ ବଡ଼ ସୌଭାଗ୍ୟ! ଏତେ ବଡ଼ ସୌଭାଗ୍ୟକୁ ଅର୍ଜନ କରୁଛନ୍ତି ନନ୍ଦିଘୋଷ ରଥ। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ବିରାଜମାନ କରୁଛନ୍ତି ନନ୍ଦିଘୋଷ ରଥରେ। ନନ୍ଦିଘୋଷ ରଥରେ ସମଗ୍ର ରାଜ ଉପଚାରକୁ ଗ୍ରହଣ କରି ଆଡ଼ପ ମଣ୍ଡପରୁ ବର୍ତ୍ତମାନ ମହାପ୍ରଭୁ ରତ୍ନ ସିଂହାସନକୁ ବିରାଜମାନ କରୁଛନ୍ତି। ଯସ୍ୟ ନିଶିତಂ ବେଦା ବ୍ରହ୍ମାଣ୍ଡ ଚ କଳେବରମ। ହେ ମହାପ୍ରଭୁ, ଇଏ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଆପଣଙ୍କର କଳେବର ପ୍ରଭୁ, ଇଏ ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କର ସବୁକିଛି ପ୍ରଭୁ। ଆପଣ ରଥରେ ଆଜି ବିଜେ ହେଉଛନ୍ତି ପ୍ରଭୁ। ଟଂ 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 ରଟନ୍ତି ହମ୍ ସୁତନ ତନୁ ମୁଦୈର୍ଦେହନ୍ତ ଘଣ୍ଟା ଘଟಂ ତମ୍। ଇଏ ମହାପ୍ରଭୁଙ୍କର ଦିବ୍ୟ ସେବକମାନେ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ନେବା ପାଇଁ। ଇଏ ପାଳିଆ ଘଣ୍ଟୁଆଙ୍କର ଶବ୍ଦରେ ଆଜ୍ଞା ତ୍ରିଭୁବନ ପ୍ରକମ୍ପିତ ହେଉଛି, ଆଜି ତ୍ରିଭୁବନ ପ୍ରକମ୍ପିତ ହେଉଛି। ଚଣ୍ଡୀ ପ୍ରିୟନତ ଚଣ୍ଡୀକୃତ ବଳଗଣ୍ଡି କୃତ ଖଳ ବଲ୍ଲଭ ବଲ୍ଲଭ ପଟ୍ଟମ୍ବରଧର ଭଟ୍ଟାରକ ବକୃତ କୁଟ୍ଟାକ ବଳିତମ ପଣ୍ଡିତ ମଣ୍ଡିତ। ଇଏ ମହାପ୍ରଭୁଙ୍କର ଯେଉଁ ଦିବ୍ୟାତି ଦିବ୍ୟ ଲୀଳା, ଇଏ ମହାପ୍ରଭୁଙ୍କର ଯେଉଁ ଦିବ୍ୟାତି ଦିବ୍ୟ ଯାତ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ପବିତ୍ର ବାହୁଡ଼ା ଯାତ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି। ଲୋକାରଣ୍ୟ ହେଇଯାଇଛନ୍ତି ଆଜି ବଡ଼ଦାଣ୍ଡ। ସମସ୍ତେ ଦର୍ଶନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ନୀଳାଚଳ, ଏ ନୀଳାଚଳ ସ୍ୱାମୀ ଶ୍ରୀ କାଳିଆ ଠାକୁରଙ୍କୁ।
ଇଏ କାଳିଆ ଠାକୁରର ଟିକିଏ ଛଟା ପାଇବା ପାଇଁ, ଇଏ କାଳିଆ ଠାକୁରର ଟିକେ ବଙ୍କିମା ଚାହାଣୀକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ମନ ଭିତରେ ଆନନ୍ଦ। ପ୍ରଭୁ, ଆପଣ ଟିକେ ଦର୍ଶନ ଦେଇଦିଅନ୍ତୁ, ଟିକେ ବୁଲି ପଡ଼ନ୍ତୁ ପ୍ରଭୁ, ଆପଣ ଟିକେ ବୁଲି ପଡ଼ନ୍ତୁ ପ୍ରଭୁ, ସମସ୍ତଙ୍କୁ ଟିକେ ଦର୍ଶନ ଦେଇଦିଅନ୍ତୁ। ଆପଣଙ୍କର ମୁଖାରବିନ୍ଦକୁ ଦର୍ଶନ କରିବା ପାଇଁ ସମସ୍ତେ ଆଜି ଲାଳାୟିତ ଅଛନ୍ତି ପ୍ରଭୁ, ସମସ୍ତେ ଲାଳାୟିତ ଅଛନ୍ତି। ଦେଖୁଛନ୍ତି ଆପଣମାନେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ସବୁକିଛି, କେତେ ଲୋକ ସେବା କରୁଛନ୍ତି, କେତେ ଲୋକ ମହାପ୍ରଭୁଙ୍କର ସେବାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ମହାପ୍ରଭୁଙ୍କର କଥା ସେବାରେ ଆସୁଛନ୍ତି ଭାଷ୍ୟକାର ଛୋଟ ଭାଇ ସୁବ୍ରତ, ଆପଣମାନଙ୍କୁ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳା କଥାକୁ ଶ୍ରବଣ କରେଇବେ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ, ପତିତ ପାବନଙ୍କର ଜୟ ହଉ, ଭକ୍ତର ଜୟ ହଉ, ଭଗବାନଙ୍କର ଜୟ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।